ବିଜୁଙ୍କ ଜୀବନୀ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ। ସାମିଲ ହେଲେ ପ୍ରଣବ ମୁଖାର୍ଜୀ, ଆଡଭାନୀ, ଦେବେଗୌଡ଼ା, ସୀତାରାମ ୟେଚୁରୀ। ବିଜୁଙ୍କୁ ଭାରତ ରତ୍ନ ପାଇଁ ଦାବି କଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ନବୀନଙ୍କ ଡାଇନିଂ ଟେବୁଲରେ ନ୍ୟାସନାଲ ପଲିଟିକ୍ସ। ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀଙ୍କୁ ପଖାଳ, ସଜନା ଛୁଇଁ ଦେଇ ଆପ୍ୟାୟିତ କଲେ ନବୀନ। ସେପଟେ ଏକାଠି ହେଲେ ବିଜୁ ଲେଗାସି ନେତା। ଜଗନ୍ନାଥ ଦର୍ଶନ, ବିଜୁବାବୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇ ପରବର୍ତ୍ତୀ ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଲେ ସାଂସଦ ବୈଜୟନ୍ତ ପଣ୍ଡା। ବିଜେପିରେ ସାମିଲ ହେବେ ନାହିଁ ବୋଲି ମନା କଲେନି ସାଂସଦ। କହିଲେ, ଅପ୍ରିୟ ସତ କହିବାରୁ ହେଲା ଏଭଳି ସ୍ଥିତି। ଓଡ଼ିଶା କଂଗ୍ରେସର ଘର ସଜଡ଼ା ଉଦ୍ୟମ। ମୁରବୀ ବାଛିବାକୁ ଦିଲ୍ଲୀ ଦରବାରରେ କସରତ। ଦିନଯାକ ତନାଘନା। ଖୁବ୍ ଶୀଘ୍ର ନିଷ୍ପତ୍ତି ସମ୍ଭାବନା। ମହିଳା ବିଚାରପତିଙ୍କୁ ଓକିଲଙ୍କ ଦୁର୍ବ୍ୟବହାର ଘଟଣା ଅଭିଯୋଗକୁ ଖଣ୍ଡନ କଲା ନୟାଗଡ଼ ଜିଲ୍ଲା ବାର୍ ଆସୋସିଏସନ। ସେପଟେ ଏଫଆଇଆର୍ ଦେବାକୁ ଜିଲ୍ଲା ଓ ସେସନ ଜଜ୍ଙ୍କୁ ଚିଠି ଲେଖିଲେ ମହିଳା ବିଚାରପତି। ରାଜନୀତିରେ କୁନ୍ଦୁଲି କନ୍ଦଳ। ବିଜେପୁରରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ଆଇପିଏଲ୍ ନିଲାମରେ ସବୁଠୁ ମହଙ୍ଗା ହେଲେ ଇଂଲଣ୍ଡ ଅଲରାଉଣ୍ଡର ଷ୍ଟୋକ୍। 12 କୋଟି 50 ଲକ୍ଷରେ କିଣିଲା ରାଜସ୍ଥାନ ରୟାଲ୍ସ। ଲୋକେଶ ରାହୁଲ ଓ ମନୀଷ ପାଣ୍ଡେଙ୍କ ଦାମ 11 କୋଟି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉନ୍ମୋଚିତ ହେଲା ଦି ଟଲ୍ ମ୍ୟାନ୍ ପୁସ୍ତକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଯେଉଁ କାର୍ଯ୍ୟକ୍ରମରେ ବି ସାମିଲ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀ। ଏହି ଉତ୍ସବରେ ସଭାପତିତ୍ୱ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଲେଗାସିରେ ଅନେକ ତୁଙ୍ଗ ନେତାଙ୍କ ଏହି ଅବସରରେ ଗୋଟିଏ ସଭାରେ ଦେଖିବାକୁ ମିଳିଛି।
Thank you very much to all our dignitaries.
କାର୍ଯ୍ୟକ୍ରମର ଆୟୋଜନ କରିଛି Biju ଶତବାର୍ଷିକୀ committee.
And now I request a well-known editor journalist, Shri Prabhu Chawla ji.
ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ବାବୁଙ୍କ ରାଜନୈତିକ ଓ ବ୍ୟକ୍ତିଗତ ଜୀବନର ଅନେକ ଅନୁଲୋଚିତ କଥାକୁ ଏହି ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକରେ ସ୍ଥାନିତ କରିଛନ୍ତି ପ୍ରଖ୍ୟାତ ଲେଖକ ସୁନ୍ଦରମ ଗଣେଶନ, ଯାହା ଆଗାମୀ ପିଢ଼ି ପାଇଁ ପ୍ରେରଣାଦାୟକ ହେବ ବୋଲି ଦଳମତ ନିର୍ବିଶେଷରେ ସମସ୍ତ ନେତା କହିଛନ୍ତି। ପୁସ୍ତକ ଉନ୍ମୋଚନ କରିବା ଅବସରରେ ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ Mukherjee.
Thank you very much to all our dignitaries. And now I request a well-known editor journalist, Shri Prabhu Chawla ji.
କହିଛନ୍ତି, ବିଚାରଧାରାରେ ତାଙ୍କ ସହ ବିଜୁବାବୁଙ୍କର ସମାନତା ଥିଲା ଏବଂ ବିଜୁବାବୁ ଜଣେ ଜାତୀୟବାଦୀ ନେତା ଥିଲେ। ସାରା ଦେଶ ପାଇଁ ତାଙ୍କ ଅବଦାନ ଯୋଗୁଁ ମହାନ ପାଲଟି ଯାଇଛନ୍ତି ବିଜୁ ପଟ୍ଟନାୟକ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କ ବିଚାରଧାରା ଆଗାମୀ ପିଢ଼ିକୁ ପ୍ରଭାବିତ କରିବ ବୋଲି କହିଛନ୍ତି।
But it's not merely a question of relation between two individuals, however different they may be. In stature, both political and otherwise, in experience, in effectiveness, in dynamism, in governance, in popularity. But because of the largeness of his heart, we came closer and I became an object of affection and love for him. So when I received this invitation, I thought, perhaps this is the opportunity for a short man like me to pay homage to a truly tall man of not only Odisha, but of India.
Biju Babu ଥିଲେ ଏକ ବିରାଟ institution, cutting across party lines, regions, ideologies, and age groups. What brings us together this evening is the love and respect we have for Biju Babu. In my view, Biju Babu is an idea in continuity, an idea of realizing the breadth of human aspirations, an idea of Odia self-esteem, selfless service, and empowerment.
ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ସପକ୍ଷରେ ଯୁକ୍ତି ବାଢ଼ିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା। ବିଜୁବାବୁ ଜଣେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ସେ ଚିତ୍ରଣ କରିଛନ୍ତି। ସେହିପରି ବିଜୁବାବୁଙ୍କ ଉପରେ ଆଧାରିତ ପୁସ୍ତକ ଉନ୍ମୋଚନ କରି ଅଶେଷ ଆନନ୍ଦ ମିଳିଥିବା କଥା କହିଛନ୍ତି ଏଲକେ ଆଡଭାନୀ। ପୁସ୍ତକଟିକୁ ପଢ଼ିଲେ ଶ୍ରଦ୍ଧା ଓ ସମ୍ମାନ ଆପେ ଆପେ ଆସିଯାଉଥିବା ସେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ସୀତାରାମ ୟେଚୁରୀ କହିଛନ୍ତି ଯେ ଦେଶକୁ ଏବେ ନେତା ନୁହେଁ, ବରଂ ବିଜୁବାବୁଙ୍କ ପରି ନୀତି ଦରକାର।
Biju Babu is Biju Babu because of what his vision was, what his work was, what his dedication was to build a modern India, to build a modern Orissa. What is important today is to defend what Biju Babu stood for all his life, that is to build a modern India supremely wedded to the principles of secular democracy, and it is that vision which needs to be strengthened today, and that is what I think is the only way, at least my generation would be honoring and paying respects to Biju Babu.
इतनी शानदार सभा, और वह भी उड़ीसा की राजधानी में, मैं कल्पना नहीं कर सकता कि ऐसी हो सकती है। मुझे उड़िया का ज्ञान न होते हुए भी आज गर्व होता है कि आज मैंने एक महान नेता जिसका सारा प्रचार सारे उड़ीसा भर में इस नाते है कि Biju Patnaik the tall man.
On going through this detailed life of his history, Biju Patnaik, I strongly feel and recommend that the Government of India should confer Bharat Ratna Award on Biju for his exemplary service before and after independence. He is richly deserves the highest Indian award.
ନବୀନଙ୍କ ଡାଇନିଂ ଟେବୁଲରେ ନ୍ୟାସନାଲ ପଲିଟିକ୍ସ। ନବୀନ ନିବାସରେ ବିଜୁବାବୁଙ୍କ ଜୀବନୀ ପୁସ୍ତକ ଦି ଟଲମ୍ୟାନ୍ ଉନ୍ମୋଚନ ଲାଗି ଆସିଥିବା ଜାତୀୟ ନେତା। ଏକାଠି ବସି ଭୋଜନ କଲେ ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ। ଆଉ ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟଞ୍ଜନରେ ଆପ୍ୟାୟିତ କଲେ ନବୀନ। ଭୁବନେଶ୍ୱର ବିମାନ ବନ୍ଦରରୁ ନିଜେ ପାଛୋଟି ଆଣିବା ସହ ତୁଙ୍ଗ ରାଜନେତାଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କରିଥିବା ଟ୍ୱିଟ୍ କଲେ ନବୀନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଚାରି ତୁଙ୍ଗ ରାଜନେତା ଗୋଟିଏ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ କଲେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ଓ ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀ। ନବୀନ ନିବାସରେ ଏହି ଚାରି ରାଜନେତାଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟରେ ଆପ୍ୟାୟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଖାଳ ସହ ଶାଗ ବଡ଼ି, ସଜନା ଛୁଇଁ ଭଜା, ପିଆଜ ପିଠା ଓ ଛେନାପୋଡ଼ ଖାଇଛନ୍ତି ଏ ନେତାମାନେ। ସବୁ ଖାଦ୍ୟକୁ କଦଳୀପତ୍ର ଓ କଂସା ବାସନରେ ପରସା ଯାଇଥିଲା। ଏପରିକି ମଧ୍ୟାହ୍ନ ଭୋଜନ ପରେ ଟ୍ୱିଟ୍ କରି ମେନୁ ସମ୍ପର୍କରେ ସୂଚନା ଦେବା ସହ ନବୀନ ଲେଖିଛନ୍ତି ଯେ ବରିଷ୍ଠ ନେତାମାନଙ୍କ ସହ ଏକାଠି ବସି ଖାଇବାର ସୁଯୋଗ ମିଳିଥିବାରୁ ସେ ଆନନ୍ଦିତ ମନେ କରୁଛନ୍ତି। ବିଜୁବାବୁଙ୍କୁ ନେଇ ବଡ଼ ଉତ୍ସବ। ଓଡ଼ିଶାରେ ଜାତୀୟ ସ୍ତରୀୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ଉନ୍ମୋଚନ ଅବସରରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତା। ବିଜୁବାବୁଙ୍କ ସହ ରାଜନୈତିକ ସମ୍ପର୍କ ଥିବା ପ୍ରଣବ ମୁଖାର୍ଜୀ, ଦେବେଗୌଡ଼ା, ଏଲକେ ଆଡଭାନୀଙ୍କ ପରି ନେତାଙ୍କୁ ସ୍ୱାଗତ କରିବା ଲାଗି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋରାରଜୀ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କାମ କରିଥିଲେ ଆଡଭାନୀ ଓ ବିଜୁ ପଟ୍ଟନାୟକ। ସେହିପରି ଦେବେଗୌଡ଼ାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଗଞ୍ଜାମ ଜିଲ୍ଲା ଆସ୍କାରୁ ସାଂସଦ ଥିଲେ ବିଜୁବାବୁ। ପ୍ରଣବ ମୁଖାର୍ଜୀଙ୍କ ପରି ତୁଙ୍ଗ ନେତାଙ୍କର ବିଜୁବାବୁଙ୍କ ସହ ଦୀର୍ଘଦିନର ରାଜନୈତିକ ସମ୍ପର୍କ ଥିଲା। ପୁସ୍ତକ ଉନ୍ମୋଚନ ଉତ୍ସବରେ ଏହି ନେତାମାନଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ସ୍ୱତନ୍ତ୍ର କରିଥିବା କହିଛନ୍ତି ନବୀନ। ଉତ୍କଳ ମଣ୍ଡପରେ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପୂର୍ବରୁ ଏହି ନେତାମାନେ ସିଧାସଳଖ ନବୀନ ନିବାସ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବସର ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦି ଟଲମ୍ୟାନ୍ର ଉନ୍ମୋଚନ। ଆଉ ଏହି ଉତ୍ସବରେ ଏକାଠି ହୋଇଥିଲେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା। ଦଳମତ ନିର୍ବିଶେଷରେ ବିଜୁ ପଟ୍ଟନାୟକଙ୍କ ସମସାମୟିକ ନେତାମାନଙ୍କୁ ଦେଖିବାକୁ ମିଳିଥିଲା ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ। ମଞ୍ଚ ତଳେ ଆଗଧାଡ଼ିରେ ବସିଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେଡିରୁ ନିଲମ୍ବିତ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପରି ନେତା।
ଗୋଟିଏ ପଟେ ଦୀର୍ଘ 18 ବର୍ଷ ପରେ ଗୋଟିଏ ସଭାରେ ଏକାଠି ହୋଇଥିଲେ ନବୀନ ପଟ୍ଟନାୟକ ଓ ବିଜୟ ମହାପାତ୍ର। ବିଜେଡିରୁ ବିଦା ହେବା ପରେ ନବୀନଙ୍କ ମୁହଁ ଚାହୁଁନଥିବା ବିଜୁ ଲେଗାସି ନେତା ବିଜୟ ମହାପାତ୍ରଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ଆକର୍ଷଣ ସାଜିଥିଲା। ସେହିପରି ଦଳରୁ ନିଲମ୍ବିତ ପ୍ରଫୁଲ୍ଲ ଘଡ଼ାଇଙ୍କୁ ବିଜେଡିରୁ ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନଥିବା ବେଳେ ବିଜୁବାବୁଙ୍କ ପୁସ୍ତକ ଉନ୍ମୋଚନ ଉତ୍ସବରେ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମନ୍ତ୍ରଣ କରାଯାଇଥିଲେ ମଧ୍ୟ ଦାଭୋସରେ ଥିବାରୁ ସେ ଯୋଗ ଦେଇପାରିନଥିବା ଟ୍ୱିଟ୍ କରି ଜଣାଇଛନ୍ତି। ମୋଟାମୋଟି ଭାବରେ ଦଳୀୟ କାର୍ଯ୍ୟକ୍ରମରୁ ଉର୍ଦ୍ଧ୍ୱରେ ରହି ଏହାକୁ ଆୟୋଜନ କରିବାକୁ ଚେଷ୍ଟା କରିଥିଲା ବିଜୁ ଶତବାର୍ଷିକୀ କମିଟି। ତେବେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏପରିକି ତାଙ୍କୁ ଆମନ୍ତ୍ରଣ କରାଯାଇନଥିବାରୁ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ବୈଜୟନ୍ତ। ଏଥିସହ ବିଜୁ ଲେଗାସିର ଅନ୍ୟ ପ୍ରମୁଖ ନେତାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ। ପୁରୀରୁ ପରବର୍ତ୍ତୀ ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଲେ ବୈଜୟନ୍ତ ପଣ୍ଡା। ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ବଢୁଥିବା ଦୂରତ୍ୱ ଏବଂ ତାକୁ ନେଇ ଓଡ଼ିଶା ରାଜନୀତିର ନୂଆ ସମୀକରଣର ସମ୍ଭାବନା ଭିତରେ ଆଜି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଯେହେତୁ ଜଗନ୍ନାଥଙ୍କ ମାର୍ଗଦର୍ଶନରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ସେ ସୂଚନା ଦେଇଥିଲେ ଏବଂ ବିଜେଡିରୁ ବିଦା ହେବା ଇସ୍ତଫା ନେଇ ଚାପ ବଢୁଛି। ଏବେ ଦେଖିବାର କଥା କେଉଁଭଳି ନିଷ୍ପତ୍ତି ନେଉଛନ୍ତି ବୈଜୟନ୍ତ।
ବିଜେଡିରୁ ବୈଜୟନ୍ତ ବିଦା ହେବା ପରେ ଟ୍ୱିଟ୍ ଯୋଗେ ଯେଉଁ ବାର୍ତ୍ତା ରଖିଥିଲେ, ଠିକ୍ ସେହି ଅନୁସାରେ ଆଗକୁ ବଢ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଜଗନ୍ନାଥଙ୍କ ଦର୍ଶନ ପରେ ବିଜୁବାବୁଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଦେଇ ବିଜେଡି ବିରୁଦ୍ଧରେ ଲଢ଼େଇ ଲଢ଼ିବାକୁ ବାହାରି ଆସିଛନ୍ତି ବୈଜୟନ୍ତ ପଣ୍ଡା। ଏବେ କଣ ହେବ ବୈଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ? କେଉଁ ଭୂମିକାରେ ନଜର ଆସିବେ କେନ୍ଦ୍ରାପଡ଼ା ସାଂସଦ? ମୋଦି ଏବଂ ବିଜେପି ସରକାରଙ୍କୁ ଅନେକ ସମୟରେ ଖୋଲାଖୋଲି ପ୍ରଶଂସା କରୁଥିବା ବୈଜୟନ୍ତ ପଣ୍ଡା ଶଙ୍ଖ ବଦଳରେ ପଦ୍ମକୁ ବାଛି ନେବେ କି? ବୈଜୟନ୍ତ ଓ ବିଜେଡି ବିବାଦ ପଟ୍ଟଭୂମିରେ ଏବେ ଓଡ଼ିଶାର ରାଜନୀତି କଡ଼ ଲେଉଟାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପିକୁ ଅଛୁଆ ବୋଲି ବି ଗ୍ରହଣ କରିନାହାନ୍ତି କେନ୍ଦ୍ରାପଡ଼ା ସାଂସଦ।
ଆପଣ ବିଜେପି କଥା ଏବେ କହୁଛନ୍ତି, ବିଭିନ୍ନ ଏବେ ଗୋଟେ ଗୋଳିଆ ଘାଣ୍ଟିଆ ହେଇକି ରହିଛି। ମୁଁ ୟା ଉପରେ କିଛି କହିବା ପାଇଁ ଚାହିଁବିନି। ମୁଁ ଟିକେ ମନରେ ଆଗ ଶାନ୍ତି ଆସିଲା ପରେ ମୁଁ ଯାହା ଭାବିଚିନ୍ତି।
ଗୋଳମାଳିଆ ପରିସ୍ଥିତି ଥିବାରୁ ଏବେ କିଛି ସ୍ପଷ୍ଟ କହିବାକୁ ସାଂସଦ ମଙ୍ଗୁନାହାନ୍ତି ସତ, କିନ୍ତୁ ବିଜେପିକୁ ନ ଯିବା ନେଇ ମଧ୍ୟ ଖୋଲାଖୋଲି କହୁନାହାନ୍ତି। ଆଉ ଏହାରି ଭିତରେ ପୁଣି ସିଧାସଳଖ ବିଜେଡିର ଦଳୀୟ ସମ୍ବିଧାନ ଉପରେ ଉଠାଇଛନ୍ତି ପ୍ରଶ୍ନ। କହିଛନ୍ତି, 3 ବର୍ଷ ହେଲା ଦଳୀୟ ସମ୍ବିଧାନ ଠିକ୍ ଭାବରେ ଚାଲୁନାହିଁ।
ଦଳର ସମ୍ବିଧାନକୁ ଯେଉଁ ପ୍ରକାରର ମିସମ୍ୟାନେଜ କରାହେଇଛି ଗତ 3 ବର୍ଷ ହେଲା, ସେଟା ମୁଁ ଭାବୁଛି ଦଳ ପ୍ରତି ବହୁତ ହାନି ହେଇଛି।
ଯାହା ଦଳରେ ଘଟୁଛି କିମ୍ବା ଘଟୁଥିଲା ତାକୁ ହିଁ ବୟାନ କରୁଥିଲେ, ଯାହା ଅପ୍ରିୟ ସତ ଥିଲା। ଆଉ ଏ ଅପ୍ରିୟ ସତ ହିଁ ବିଜେଡି ଓ ବୈଜୟନ୍ତଙ୍କ ଦୂରତ୍ୱର କାରଣ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ହେଲେ ବିଜେଡି କିନ୍ତୁ ବୈଜୟନ୍ତ ନିର୍ବାଚନୀ ସତ୍ୟପାଠରେ ସତ ଲୁଚାଇଥିବା ନେଇ ଅଭିଯୋଗ କରିଛି।
ମୁଁ ଭାବୁଛି ମୋର ଦୋଷ କେବଳ ଏତିକି ଥିଲା ଯେ ମୁଁ ଅପ୍ରିୟ ସତ୍ୟ, ଯାହାକି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆମ ଦଳ ଭିତରେ ସମସ୍ତେ ଜାଣିଛନ୍ତି, ଅପ୍ରିୟ ସତ୍ୟଟା ଯେଉଁ କହୁନଥିଲେ ସେଟା ମୁଁ କହିଦେବାରୁ ଏଇ ପ୍ରୋବ୍ଲେମ୍ ହେଇଛି। ଏମିତି ନୁହଁ ଯେ ମୁଁ ଦଳୀୟ ଫୋରମରେ କହିନଥିଲି, ଦଳୀୟ ଫୋରମରେ ବହୁତ ଥର କହିଛି।
ଶ୍ରୀ ପଣ୍ଡା ଇମ୍ଫାର ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ତଥା ଗୋପନୀୟ ରଖି କୋଟି କୋଟି ଟଙ୍କା ଦରମା ଆକାରରେ ନେଇଛନ୍ତି। ଏ ତଥ୍ୟ ଶ୍ରୀ ପଣ୍ଡା କେଉଁ ଉଦ୍ଦେଶ୍ୟରେ ଗୋପନୀୟ ରଖିଲେ?
ଗୋଟିଏ ପଟେ ଦଳରୁ ବିଦା କରିବା ପାଇଁ ବିଜେଡି ତାଙ୍କୁ ଇସ୍ତଫା ଦେବାକୁ ଚାପ ପକାଉଥିବା ବେଳେ ଅନ୍ୟପଟେ ନିଜ ସମର୍ଥକଙ୍କୁ ନେଇ କେନ୍ଦ୍ରାପଡ଼ାରେ ଦମ ଦେଖାଇଛନ୍ତି ବୈଜୟନ୍ତ, ଯାହା ଏବେ ଟକରା ଟକରି ଭଳି ପରିସ୍ଥିତି ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୟାଗଡ଼ ମହିଳା କୋର୍ଟରେ ବିଚାରପତିଙ୍କୁ ଗାଳିଗୁଲଜ କରିବା ଏବଂ ତାଙ୍କ ଚାମ୍ବର ଭିତରକୁ ପ୍ରବେଶ କରିବା ଅଭିଯୋଗକୁ ଖଣ୍ଡନ କରିଛି ନୟାଗଡ଼ ଜିଲ୍ଲା ବାର୍ ଆସୋସିଏସନ। ବିଚାରପତି ଦୀପା ଦାସଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ଆସୋସିଏସନର ସଭାପତି ଓ ସମ୍ପାଦକ। ସେପଟେ ଏହି ଘଟଣା ସମ୍ପର୍କରେ ଜିଲ୍ଲା ଓ ସେସନ୍ସ ଜଜ୍ଙ୍କୁ ଚିଠି ଲେଖି ଜଣାଇଛନ୍ତି ମହିଳା ଜଜ୍ ଦୀପା ଦାସ। ଏଫଆଇଆର୍ ଦାଖଲ ପାଇଁ ଏହି ଚିଠିକୁ ଫରୱାର୍ଡ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି।
ନୟାଗଡ଼ ମହିଳା କୋର୍ଟରେ ମହିଳା ବିଚାରପତିଙ୍କ କୋର୍ଟ ଭିତରେ ଓକିଲମାନେ ଧସେଇ ପଶିବା ଏବଂ ବିଚାରପତି ଦୀପା ଦାସଙ୍କୁ ଗାଳିଗୁଲଜ ତଥା ଧମକ ଚମକ ଅଭିଯୋଗ ପରେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି ନୟାଗଡ଼ ଜିଲ୍ଲା ବାର୍ ଆସୋସିଏସନ। ଉଭୟ ଆସୋସିଏସନର ସଭାପତି ଅମିୟ ପଟ୍ଟନାୟକ ଏବଂ ସମ୍ପାଦକ ରଞ୍ଜିତ ଦାସ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଚାରପତି ଦୀପା ଦାସଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ସେହିପରି ପ୍ରସାରିତ ଖବରକୁ ଏକପାଖିଆ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବାର ଆସୋସିଏସନ।
ସମ୍ପୃକ୍ତ ମହିଳା ବିଚାରପତି ଦୀପା ଦାସ ଏକ ମିଥ୍ୟା ସମ୍ବାଦ ପରିବେଷଣ କରାଇ ନୟାଗଡ଼ ବାର ଆସୋସିଏସନକୁ ନିନ୍ଦିତ କରିବା ପାଇଁ, ଆମର ବାର ଆସୋସିଏସନର ଗାରିମା, ବାର ବେଞ୍ଚର ସମ୍ପର୍କକୁ ନଷ୍ଟ କରିବା ପାଇଁ ଏକ ଅପଚେଷ୍ଟା କରିଛନ୍ତି ଏବଂ ମାନନୀୟ ସମ୍ପାଦକ କୌଣସି ଅନୁସନ୍ଧାନ ନକରି ଏକପାଖିଆ ଭାବେ ଏ ସମ୍ବାଦକୁ ପରିବେଷଣ କରିଥିବାରୁ ଆମେ ନୟାଗଡ଼ ଜିଲ୍ଲା ଓକିଲ ସଂଘ ଦୁଃଖ ପ୍ରକାଶ କରୁଛୁ।
ସେପଟେ ଏହି ଘଟଣାରେ ଜିଲ୍ଲା ଓ ସେସନ ଜଜ୍କୁ ମହିଳା ଜଜ୍ ଦୀପା ଦାସ ଲେଖିଥିବା ଏକ ଚିଠି ହସ୍ତଗତ ହୋଇଛି। ଗତ 16 ତାରିଖରେ ଲେଖାଯାଇଥିବା ଏହି ଚିଠିରେ ସେ ଦର୍ଶାଇଛନ୍ତି, କିଛି ବାର ଆସୋସିଏସନର ସଦସ୍ୟ ଜବରଦସ୍ତ ତାଙ୍କ ଚାମ୍ବରକୁ ପଶିଯାଇ ଖରାପ ଭାଷାରେ ଗାଳି ଦେବା ସହ ପେଲାଠେଲା କରି ତାଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଧମକ ଚମକ ଦିଆଯାଇଥିବା ନେଇ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଓ ସେସନ ଜଜ୍କୁ ଘଟଣାର ପୁଙ୍ଖାନୁପୁଙ୍ଖ ଜଣାଇବା ସହ ନୟାଗଡ଼ ଟାଉନ ଥାନାରେ ଏଫଆଇଆର୍ ଦାଖଲ ପାଇଁ ଏହି ଚିଠିକୁ ଫରୱାର୍ଡ କରିବା ପାଇଁ ଅନୁରୋଧ କରିଛନ୍ତି ମହିଳା ଜଜ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମାନ୍ୟବର ହାଇକୋର୍ଟକୁ ଏହି ଘଟଣାର ରିପୋର୍ଟ ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେହିପରି ନିଜକୁ ଅସୁରକ୍ଷିତ ମନେକରି ନୟାଗଡ଼ ଏସ୍ପି ଆଶିଷ ସିଂଙ୍କୁ ସୁରକ୍ଷା ମାଗିଥିବା ଚିଠି ମଧ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଗତ 10 ତାରିଖରେ ଲେଖାଯାଇଥିବା ଏହି ଚିଠିରେ ତାଙ୍କ ଅଫିସ ଓ ବାସଭବନରେ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବିଚାରପତି ଦୀପା ଦାସ। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା କଂଗ୍ରେସର ଘର ସଜଡ଼ା ଉଦ୍ୟମ। ଘରର ମୁରବୀ ବାଛିବା ପାଇଁ ଦିଲ୍ଲୀ ଦରବାରରେ ବଡ଼ ଧରଣର କସରତ ହେଉଥିବା ସୂଚନା ମିଳିଛି। ଆଉ ଏଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ନେତା। କୁହାଯାଉଛି, ପିସିସିର ନବକଳେବର କରିବେ କଂଗ୍ରେସ ଅଧ୍ୟକ୍ଷ। ଆଉ ଏହି ନୂଆ ଟିମ୍ରେ ରହିପାରନ୍ତି 3 ଜଣ କାର୍ଯ୍ୟକାରୀ ସଭାପତି।
ସ୍ଥାନ କମଳନାଥଙ୍କ ବାସଭବନ, ନୂଆଦିଲ୍ଲୀ। ସମୟ ସକାଳ 10ଟା। ବରିଷ୍ଠ କଂଗ୍ରେସ ନେତା କମଳନାଥଙ୍କ ବାସଭବନରେ ପହଞ୍ଚିଥିଲେ ଜଣେ ପରେ ଜଣେ ଓଡ଼ିଶା କଂଗ୍ରେସ ନେତା। ପୂର୍ବତନ ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବୀ ବିଶ୍ୱାଳ। ଚାଲିଲା ରୁଦ୍ଧଦ୍ୱାର ବୈଠକ। ପ୍ରସଙ୍ଗ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି। ଆଉ ଏମାନଙ୍କ ସହ ଉପସ୍ଥିତ ଥିଲେ କଂଗ୍ରେସ ନେତା ଜିତେନ୍ଦ୍ର ସିଂ, ଯିଏ କିଛି ମାସ ଆଗରୁ ରାଜ୍ୟ କଂଗ୍ରେସର ସ୍ଥିତି ନେଇ ରାହୁଲଙ୍କୁ ଦେଇଥିଲେ ରିପୋର୍ଟ। ଦୀର୍ଘ ସମୟର ଆଲୋଚନା ପରେ କମଲନାଥ ଆଉ ଜିତେନ୍ଦ୍ର ସିଂ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ପାଖକୁ। କୁହାଗଲା, ଓଡ଼ିଶା କଂଗ୍ରେସ ନେତାଙ୍କର ବାର୍ତ୍ତା ଗଲା ଅଧ୍ୟକ୍ଷଙ୍କ ନିକଟକୁ। ଆଉ ଏହାର କିଛି ସମୟ ପରେ ନିରଞ୍ଜନକୁ ଛାଡ଼ି ଅନ୍ୟ ରାଜ୍ୟର 3 ନେତା ଭେଟିଥିଲେ ରାହୁଲ ଗାନ୍ଧୀଙ୍କୁ। କୁହାଯାଉଛି, ଦୀର୍ଘଦିନ ହେବ ପିସିସି ମୁଖିଆ ପଦ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଖୁବ୍ ଶୀଘ୍ର ଅନ୍ତ ଘଟିବ। ଆଗକୁ ନିର୍ବାଚନ ଋତୁ ଆସୁଥିବାରୁ କିଏ ରାଜ୍ୟ କଂଗ୍ରେସର ମଙ୍ଗ ଧରିବ ସେ ନେଇ ରାହୁଲ ତୁରନ୍ତ କିଛି ନିଷ୍ପତ୍ତି ନେବେ। କାରଣ ଗତ କିଛି ମାସ ଧରି ପିସିସି ସଭାପତି ପଦକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିଛି। ରାଜ୍ୟ ରାଜଧାନୀରୁ ଆରମ୍ଭ କରି ଦିଲ୍ଲୀ ଦରବାରରେ ବିଭିନ୍ନ ସମୟରେ ନେତୃତ୍ୱ କନ୍ଦଳକୁ ନେଇ ଚର୍ଚ୍ଚା ହୋଇଛି। ସୂଚନା ଅନୁସାରେ ରାଜ୍ୟ କଂଗ୍ରେସର ନେତା ନିରଞ୍ଜନଙ୍କୁ ନେତୃତ୍ୱ ଦେବାକୁ ମତ ରଖିଛନ୍ତି। ତଥ୍ୟ କହୁଛି, ରାହୁଲ ପିସିସିର ଯେଉଁ ନବକଳେବର କରିବେ ତା ଦେହରେ ରହିବେ 3 ଜଣ କାର୍ଯ୍ୟକାରୀ ସଭାପତି। ଆଉ ରାହୁଲକୁ ଆଜି ଭେଟିଥିବା 3 ନେତାଙ୍କ ନାଁ ଏହି ପଦପଦବୀ ପାଇଁ ଆପାତତଃ ସ୍ଥିର ହୋଇଯାଇଛି। ତେଣୁ ସଭାପତି ପଦ ନେଇ ଏହି 3 ଜଣ ନେତାଙ୍କ ସହ ଆଲୋଚନା କରିଥିଲେ ହାଇକମାଣ୍ଡ। ଦିଲ୍ଲୀ ଗସ୍ତରେ ଥିବା ନେତାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଦିନେ ଦୁଇ ଦିନ ଭିତରେ ରାଜ୍ୟ କଂଗ୍ରେସ ସଂଗଠନରେ ହେବ ବଡ଼ ପରିବର୍ତ୍ତନ। ତେଣୁ ଏବେ ଅପେକ୍ଷା କାହା ମୁଣ୍ଡରେ ଶିରପା ବାନ୍ଧୁଛନ୍ତି ରାହୁଲ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।
କୁନ୍ଦୁଲିକୁ ନେଇ ବିଜେପୁରରେ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ ଏବଂ ପୋଲିସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀ ହଟାଅ ଦାବିରେ ଏସ୍ପି ଅଫିସ ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚାର ଶହ ଶହ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏସ୍ପି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ବାଧା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ କୁନ୍ଦୁଲି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାରକୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀ ଓହରି ଯାଆନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରଦୀପ ପୁରୋହିତ। କୁନ୍ଦୁଲି ଘଟଣାକୁ ଚପାଇ ଦେବାକୁ ନାବାଳିକା ଉପରେ ସରକାର ଚାପ ପ୍ରୟୋଗ କରିଥିବା ବିଜେପି ଅଭିଯୋଗ କରିଛି।
ସେମାନେ ଭାବୁଥିଲେ ଝିଅ ଦଳିତ ଝିଅଟେ, ତା ପରିବାର ଗରିବ ପରିବାର, ଏକଦମ ଗରିବ ପରିବାର। ଆମେ ଦେଖିଲୁ ଯେଉଁ ଦୃଶ୍ୟ, ସେମାନେ ଯେଉଁଦିନ ତେଲ ଦିନ ଥିଲା ସେଦିନ। ଅସଲ ଘଟଣା ଓଡ଼ିଶା ଲୋକଙ୍କ, ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସମ୍ମୁଖରେ ଉନ୍ମୋଚିତ ହେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ, ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।